ନିର୍ବାଚନକୁ ନେଇ ଜୋର ଧରିଛି ବିଭିନ୍ନ ରାଜନୈତିକ ଦଳର ହେଭିୱେଟ୍ ନେତାମାନଙ୍କ ନିର୍ବାଚନୀ ପ୍ରଚାର। ତିନୋଟି ପ୍ରମୁଖ ଦଳକୁ ମାତ୍ ଦେଇ ଆଗେଇ ଚାଲିଛି ଝାରସୁଗୁଡା ନିର୍ବାଚନ ମଣ୍ଡଳୀର ସ୍ୱାଧୀନ ବିଧାୟିକା ପ୍ରାର୍ଥୀ ରେଖା ହୋତାଙ୍କ ମାରାଥନ ପ୍ରଚାର। ଆଜି ଝାରସୁଗୁଡା ସହରରେ ଶ୍ରୀମତୀ ହୋତା ନିଜର ହଜାର ହଜାର ସମର୍ଥକ ଓ କର୍ମୀମାନଙ୍କ ସହ ଏକ ବିଶାଳ ବାଇକ୍ ରାଲିରେ ବାହାରି ବିଭିନ୍ନ ସ୍ଥାନ ପରିଦର୍ଶନ କରିବା ସହ କୁଲା ଚିହ୍ନରେ ଭୋଟ ଦେବା ନିମନ୍ତେ ନିବେଦନ କରିଛନ୍ତି। ଶ୍ରୀମତୀ ହୋତା ଚାଷୀ ସମସ୍ୟା ଓ ବେକାରୀ ସମସ୍ୟାକୁ ମୁଖ୍ୟ ମୁଦ୍ଦା ଭାବେ ନେଇ ଭୋଟରମାନଙ୍କ ପାଖରେ ପହଞ୍ଚିବା ସହ ଚଳିତ ନିର୍ବାଚନରେ ସେ ସ୍ୱାଧୀନ ଭାବେ ଜିତିଲେ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ଝାରସୁଗୁଡ଼ା ସମସ୍ତ ଭାଇ ଭଉଣୀମାନଙ୍କୁ, ମୋର ବୟୋଜ୍ୟେଷ୍ଠମାନଙ୍କୁ, ମୋର ଗୁରୁଜନମାନଙ୍କୁ, ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଝାରସୁଗୁଡ଼ାରେ ମୁଁ ସ୍ୱାଧୀନ ଭାବରେ ବିଧାନସଭା ନିର୍ବାଚନରେ ଠିଆ ହେଇଛି କେବଳ ଝାରସୁଗୁଡ଼ାର ସ୍ୱାଭିମାନକୁ ରକ୍ଷା କରିବା ପାଇଁ। ଆଜି ଝାରସୁଗୁଡ଼ା ଯେମିତି ପ୍ରଦୂଷଣ ଅସୁବିଧା ଭିତରେ ରହିଛି, ଜନସାଧାରଣ ହନ୍ତସନ୍ତ ହେଉଛନ୍ତି, ଚାକିରି ନାହିଁ। ବେଦାନ୍ତ ଭଳି ଏତେ ବଡ଼ ଇଣ୍ଡଷ୍ଟ୍ରି ଥାଇ ଆଜି ଆମ ପିଲାମାନଙ୍କୁ ଚାକିରି ମିଳୁନି। ବେଦାନ୍ତ ଭଳିଆ CSR 20% ଲାଭାଂଶର ପଇସା ଝାରସୁଗୁଡ଼ାର ଡେଭଲପମେଣ୍ଟ ଖର୍ଚ୍ଚ ହେଉନାହିଁ। ଆସନ୍ତା 18 ତାରିଖ 8 ନମ୍ବର ବଟନ ଦବାଇ ବହୁ ସଂଖ୍ୟାରେ ଜୟଯୁକ୍ତ କରି ମୋତେ ଗୋଟେ ସୁଯୋଗ ଦେବେ ଝାରସୁଗୁଡ଼ାର ଏଇସବୁ ସମସ୍ୟାର ସମାଧାନ କରିବା ପାଇଁ।
ଝାରସୁଗୁଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମିଥୁନଙ୍କ ସହ ସୁଧାଂଶୁ ବେହେରାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।